ନୀତି ଆୟୋଗ ଢାଞ୍ଚାରେ ରାଜ୍ୟରେ ଯୋଜନା ବୋର୍ଡ ପୁନର୍ଗଠନ ହେବ। ଗୁରୁବାର ବିଧାନସଭାର ଶୀତକାଳୀନ ଅଧିବେଶନର ତୃତୀୟ ଦିନରେ ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ରହିଥିଲା। ଶୀତ ଅଧିବେଶନର ପ୍ରଥମ ଦିନ ହୋ ହଲ୍ଲା ଓ ହଟ୍ଟଗୋଳ ମଧ୍ୟରେ ବିତିଥିବା ବେଳେ ଦ୍ୱିତୀୟ ଦିନ ଗୃହର ସ୍ଥିତି ସ୍ୱାଭାବିକ ରହିଥିଲା। ତେବେ ତୃତୀୟ ଦିନରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ରଖିଥିଲେ। ନୀତି ଆୟୋଗ ଢାଞ୍ଚାରେ ରାଜ୍ୟରେ ପୁନର୍ଗଠନ ହେବ ଯୋଜନା ବୋର୍ଡ। ଯୋଜନା ବୋର୍ଡର ପୁନର୍ଗଠନ ପାଇଁ ୟା ସରକାରଙ୍କ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲା ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ। ସାମରିକ ବେସ୍କୁ ଅକ୍ତିଆର କଲେ ସିରିଆ ବିଦ୍ରୋହୀ, 89 ମୃତ। ସିରିଆର ଏକ ବିଦ୍ରୋହୀ ଗୋଷ୍ଠୀଙ୍କ ଆକ୍ରମଣରେ ବୁଧବାର 89 ଲୋକଙ୍କର ମୃତ୍ୟୁ ହୋଇଛି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ମୁତାବକ, ଗତ 4 ବର୍ଷରେ ଏହା ସବୁଠାରୁ ବଡ଼ ଆକ୍ରମଣ। ଏହି ବିଦ୍ରୋହୀମାନେ ସିରିଆ ଆର୍ମିର ଏକ ବେସ୍କୁ ମଧ୍ୟ ଅକ୍ତିଆର କରିଛନ୍ତି। ବୁଧବାର ଆକ୍ରମଣରେ ସାମିଲ ଥିବା ଗୋଷ୍ଠୀର ଏକ ସଂଗଠନ ହୟାତ ତହରିର ଅଲ ଶାମକୁ ଅଲକାୟଦାର ସମର୍ଥନ ମିଳିଛି। ଏହି ସଂଗଠନ ସିରିଆର ବଡ଼ ସହର ଅଲେପୋର 9.5 କିଲୋମିଟର ଅଞ୍ଚଳରେ ପ୍ରବେଶ କରିସାରିଛନ୍ତି। ଏହାଦ୍ୱାରା ଅଲକାୟଦା ପୁଣି ଥରେ ସକ୍ରିୟ ହେବ ବୋଲି ଆଶଙ୍କା କରାଯାଉଛି। ଆଦାନୀ ଲାଞ୍ଚ ପ୍ରସଙ୍ଗରେ ସଂସଦରେ ହଙ୍ଗାମା ଜାରି। ଗୁରୁବାର ଥିବା ସଂସଦ ଶୀତକାଳୀନ ଅଧିବେଶନର ତୃତୀୟ ଦିନ ଲୋକସଭା କାର୍ଯ୍ୟକାଳ ଆରମ୍ଭ ହେବା କ୍ଷଣି ଆଦାନୀ ଲାଞ୍ଚ ମାମଲାରେ ବିରୋଧୀ ଦଳଗୁଡ଼ିକ ହଙ୍ଗାମା ଜାରି ରଖିଥିଲେ। ଦେଶକୁ ଲୁଟିବା ବନ୍ଦ କରନ୍ତୁ ବୋଲି ସ୍ଲୋଗାନବାଜି କରିଥିଲେ ବିରୋଧୀ ଦଳ। କେବଳ ଲୋକସଭା ନୁହେଁ, ରାଜ୍ୟସଭା ମଧ୍ୟରେ ଆଦାନୀ ପ୍ରସଙ୍ଗ ଗୁରୁବାର ସ୍ଥାନ ପାଇଥିଲା। ହଙ୍ଗାମା ହେବା ଦେଖି ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ କହିଥିଲେ ଯେ ସଂସଦୀୟ ବିବାଦ ଗଣତନ୍ତ୍ରକୁ ଦୁର୍ବଳ କରୁଛି। ଏହାପରେ ଉଭୟ ଗୃହର କାର୍ଯ୍ୟକଳାପକୁ 12ଟାରେ ଏବଂ ପରେ ସାରା ଦିନ ସ୍ଥଗିତ କରାଯାଇଥିଲା। ଏପଟେ ୱାକଫ ସଂଶୋଧନ ବିଧେୟକର ଯୁଗ୍ମ କମିଟି କାର୍ଯ୍ୟକାଳକୁ ବଜେଟ୍ ଅଧିବେଶନ 2025ର ଶେଷ ଦିନ ଯାଏଁ ବୃଦ୍ଧି କରାଯାଇଛି। ସମ୍ଭଲ ହିଂସା, ଏସ୍ଆଇଟି ତଦନ୍ତ ଲାଗି ପିଟିସନ। ୟୁପି ସମ୍ଭଲରେ ହିଂସା ଏବଂ ଚାରି ଯୁବକଙ୍କ ମୃତ୍ୟୁ ମାମଲା ଆହ୍ଲାବାଦ ହାଇକୋର୍ଟ ପହଞ୍ଚିଛି। ହାଇକୋର୍ଟରେ ଏନେଇ ଏକ ଜନହିତ ମାମଲା ରୁଜୁ ହୋଇଛି। ଜଣେ ଅବସରପ୍ରାପ୍ତ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ଏହି ମାମଲାର ଏସ୍ଆଇଟି ଯାଞ୍ଚ ନେଇ ଦାବି ହୋଇଛି। ପିଟିସନରେ କୁହାଯାଇଛି ଯେ ସମ୍ଭଲରେ ପୋଲିସ ବର୍ବରତା କରିଛି। ଏହି ମାମଲାରେ ଡିଏମ୍, ଏସ୍ପି, ମୁରାଦାବାଦ କମିଶନରଙ୍କ ଭୂମିକା ଉପରେ ଯାଞ୍ଚ ଲାଗି ମଧ୍ୟ ଦାବି ହୋଇଛି। ଏପଟେ ହିଂସା ସହ ଜଡ଼ିତ ଏକ ଅଡିଓ ଭାଇରାଲ ହୋଇଛି। ଏଥିରେ ଜଣେ ଯୁବକ ଅନ୍ୟ ଜଣକୁ ମସଜିଦ୍ ନିକଟରେ ସାମାନ ନେଇ ଆସିବାକୁ କହୁଛନ୍ତି। ୟୁକ୍ରେନ୍ ଉପରେ 188 ମିସାଇଲ ଡ୍ରୋନ୍ ମାଡ଼ କଲା ରୁଷ। ରୁଷ ୟୁକ୍ରେନ୍ ଉପରେ 188 ମିସାଇଲ ଡ୍ରୋନ୍ ମାଡ଼ କରିଛି। ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମି ଉପରେ ହୋଇଛି ଏଭଳି ଆକ୍ରମଣ। ୟୁକ୍ରେନ୍ ଶକ୍ତି ମନ୍ତ୍ରୀ କହିଛନ୍ତି, ଏହି ଆକ୍ରମଣ ଯୋଗୁଁ ଶକ୍ତିର ପ୍ରାୟ ସମସ୍ତ ସାଧନ ଠପ୍ ହୋଇଯାଇଛି। ବିବିସି ରିପୋର୍ଟ ମୁତାବକ, ୟୁକ୍ରେନ୍ର 10 ଲକ୍ଷ ଲୋକଙ୍କୁ 0 ଡିଗ୍ରୀ ତାପମାତ୍ରାରେ ବିନା ବିଜୁଳିରେ ରାତି କାଟିବାକୁ ପଡ଼ିଛି। ତେବେ ଏହି ଆକ୍ରମଣ ନେଇ ରୁଷ ଏବେ ଯାଏଁ କୌଣସି ପ୍ରତିକ୍ରିୟା ଦେଇନାହିଁ। ରାଜ୍ୟରେ ଦ ସାବରମତୀ ରିପୋର୍ଟ ଉପରୁ ହଟିଲା କର। ଚଳଚ୍ଚିତ୍ର ଦ ସାବରମତୀ ରିପୋର୍ଟର ଲୋକପ୍ରିୟତାକୁ ଦେଖି କର ଛାଡ଼ କରିଛନ୍ତି ରାଜ୍ୟ ସରକାର। ଏନେଇ ଗୁରୁବାର ବିଧାନସଭାରେ ଘୋଷଣା କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। କହି ରଖୁଛୁ କି ପୂର୍ବରୁ ମଧ୍ୟପ୍ରଦେଶ ସରକାର ଏହି ଚଳଚ୍ଚିତ୍ର ଉପରୁ ଟ୍ୟାକ୍ସ ଫ୍ରି କରିଥିଲେ। ନିର୍ଦ୍ଦେଶକ ଧୀରଜ ସାର୍ନାଙ୍କ ଫିଲ୍ମ ସାବରମତୀ ରିପୋର୍ଟକୁ ନେଇ ସବୁଆଡ଼େ ଚର୍ଚ୍ଚା ବୃଦ୍ଧି ପାଉଛି। 2002ରେ ଘଟିଥିବା ଗୋଧ୍ରା ରେଳ ଦୁର୍ଘଟଣାରେ ଅନୁପ୍ରାଣିତ ଏହି ଚଳଚ୍ଚିତ୍ରରେ ବିକ୍ରାନ୍ତ ମେସି, ରାଶି ଖାନ୍ନା ଏବଂ ରିଦ୍ଧି ଡୋଗ୍ରା ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। 22 ବର୍ଷ ପୂର୍ବେ ଗୁଜରାଟରେ ଗୋଧ୍ରା ଟ୍ରେନ୍ ଦୁର୍ଘଟଣାରେ 59 ଜଣ ପ୍ରାଣ ହରାଇଥିଲେ। ଜମ୍ମୁ କାଶ୍ମୀରର 50 ଆତଙ୍କୀ ଠିକଣାରେ ଚଢ଼ାଉ, 10 ସନ୍ଦିଗ୍ଧ ଗିରଫ। ଜମ୍ମୁ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିଛନ୍ତି। ଗୁରୁବାର ପ୍ରାୟ 50 ଆତଙ୍କୀ ଠିକଣା ଉପରେ ଚଢ଼ାଉ କରାଯିବା ସହ ଆତଙ୍କୀକୁ ସହାୟତା କରୁଥିବା 10 ଲୋକଙ୍କୁ ଗିରଫ କରାଯାଇଛି। ଏହି ଲୋକମାନଙ୍କୁ ଏବେ ଜେରା କରାଯାଉଛି। ଏମାନଙ୍କଠାରୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ କରାଯାଇଛି ଏବଂ ଏହି ବ୍ୟକ୍ତି ବିଶେଷଙ୍କ ବିରୋଧରେ ମାମଲା ରୁଜୁ ହେବା ସହ ସେମାନଙ୍କୁ ଜେରା କରାଯାଉଥିବା ଜମ୍ମୁ ରିଜିୟନର ଏଡିଜି ଆନନ୍ଦ ଜୈନ କହିଛନ୍ତି। K4 ballistic ମିସାଇଲର ସଫଳ ପରୀକ୍ଷଣ। ଇଣ୍ଡିଆନ୍ ନେଭି K4 ballistic ମିସାଇଲର ସଫଳ ପରୀକ୍ଷଣ କରିଛି। ଆଣବିକ ଯୁଦ୍ଧପୋତ ଅରିଘାତରୁ ହୋଇଛି ଏହାର ପରୀକ୍ଷଣ। 2017ରେ ଅରିଘାତକୁ ଲଞ୍ଚ କରାଯାଇଥିଲା। ଏହାର ଅପଗ୍ରେଡ୍ ଭର୍ସନକୁ ଶୀଘ୍ର ଲଞ୍ଚ କରାଯିବ ବୋଲି ସରକାର କହିଛନ୍ତି।
ଅରିଘାତ ହେଉଛି ଆଇଏନ୍ଏସ୍ ଅରିହନ୍ତର ଅପଗ୍ରେଡ୍ ଭର୍ସନ। ଏହାକୁ ବିଶାଖାପାଟଣାର ଭାରତୀୟ ନୌସେନା ସିପ୍ ବିଲ୍ଡିଂ ସେଣ୍ଟରରେ ନିର୍ମାଣ କରାଯାଇଥିଲା। ଅରିହନ୍ତ ତୁଳନାରେ ଅରିଘାତରେ 3500 କିମି ରେଞ୍ଜର ଚାରି ମିସାଇଲକୁ ବ୍ୟବହାର କରାଯାଇପାରିବ। ଏହି ସବମେରିନ୍ର ଓଜନ 6000 ଟନ୍ ରହିଛି। 27 ବର୍ଷୀୟ ମହିଳାଙ୍କୁ ମାସେ ଯାଏଁ ଡିଜିଟାଲ ଆରେଷ୍ଟ, ଠକି ନେଲେ 4 କୋଟି। ଏବେ ସାଇବର ଠକେଇ ମାମଲା ଦ୍ରୁତ ଭାବେ ବଢ଼ିଯାଇଛି। ସାଇବର ଠକେଇର ଦୁଇଟି ମାମଲା ଏବେ ସାମ୍ନାକୁ ଆସିଛି। ଏହି ଦୁଇ ମାମଲା ମୁମ୍ବାଇର। ଗୋଟିଏ ମାମଲାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟଟିର ଏବେ ଯାଞ୍ଚ ଚାଲିଛି। 77 ବର୍ଷର ଜଣେ ମହିଳାଙ୍କୁ ସାଇବର ଅପରାଧୀମାନେ ମାସେ ଯାଏଁ ଡିଜିଟାଲ ଆରେଷ୍ଟ କରିଥିଲେ। ତାଙ୍କଠାରୁ 4 କୋଟି ଟଙ୍କା ଠକି ନେବାକୁ ସକ୍ଷମ ହୋଇଥିଲେ ସାଇବର ଅପରାଧୀ। ଅନ୍ୟ ଏକ ମାମଲାରେ ଜଣେ ଅବସରପ୍ରାପ୍ତ ନେଭି ଅଧିକାରୀଙ୍କୁ ଉଚ୍ଚ ରିଟର୍ଣ୍ଣ ଆଶା ଦେଖାଇ 11 କୋଟି ଟଙ୍କା ଠକି ନେଇଥିଲେ ସାଇବର ଠକ। ହିଜବୁଲ୍ଲା ପରେ ଏବେ ହମାସ ଯୁଦ୍ଧ ବିରତି ଲାଗି ରାଜି। ଇସ୍ରାଏଲ ଉପରେ ଆକ୍ରମଣର ପ୍ରାୟ 14 ମାସ ପରେ ହମାସ ମଧ୍ୟ ହିଜବୁଲ୍ଲା ଭଳି ସିଜ୍ ଫାୟାର ବା ଯୁଦ୍ଧ ବିରାମ ଲାଗି ପ୍ରସ୍ତୁତ ରହିଛି। ହମାସର ବରିଷ୍ଠ ଅଧିକାରୀ କହିଛନ୍ତି, ମିଶର, କତାର ଏବଂ ତୁର୍କୀର ମଧ୍ୟସ୍ଥଙ୍କୁ ନେଇ ଏନେଇ ସୂଚିତ କରାଯାଇଛି। ଯୁଦ୍ଧ ବିରାମ ଲାଗି ହମାସ ପ୍ରସ୍ତୁତ ରହିଛି। ଏହା ପୂର୍ବରୁ ବୁଧବାର ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ସିଜ୍ ଫାୟାର ପରେ ଲେବାନନ ନାଗରିକ ଉତ୍ତର ଲେବାନନରୁ ଦକ୍ଷିଣ ଲେବାନନ ଫେରିଛନ୍ତି। ମୋଦିଙ୍କୁ ମାରିଦେବାକୁ ଧମକ, ମହିଳା ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୀବନରେ ମାରିଦେବାକୁ ଗୁରୁବାର ମୁମ୍ବାଇ ପୋଲିସକୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା। ଏହି ମାମଲାରେ ମୁମ୍ବାଇ ପୋଲିସ ଜଣେ 34 ବର୍ଷୀୟ ମହିଳାଙ୍କୁ ଗିରଫ କରିଛି। ଜେରା ପରେ ଜଣାପଡ଼ିଥିଲା ଯେ ଏହି ମହିଳା ଜଣକ ହେଉଛନ୍ତି ବିକାରଗ୍ରସ୍ତ। ତାଙ୍କ ବିରୋଧରେ କୌଣସି କ୍ରିମିନାଲ ରେକର୍ଡ ମଧ୍ୟ ନାହିଁ। ଏହି ମାମଲାର ଯାଞ୍ଚ ଜାରି ରହିଛି। ଗତ 6 ବର୍ଷରେ ଶ୍ରୀ ମୋଦିଙ୍କୁ ତିନି ଥର ଏଭଳି ଧମକ ମିଳିଛି। 2018, 2022 ଏବଂ 2023ରେ ଏଭଳି ଧମକ ସବୁ ଆସିଥିଲା। କୁକି ଏବଂ ମୈତେଇ ଯୋଡ଼ିବା ଉପରେ କାମ ହେଉଛି, ସେନା ମୁଖ୍ୟ। ମଣିପୁରରେ ହିଂସା ଥମୁନି। ଏହାରି ମଧ୍ୟରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି ଯେ କୁକି ଏବଂ ମୈତେଇ ସମାଜର ଲୋକଙ୍କୁ ପୁଣି ଥରେ ଏକଜୁଟ କରିବା ଲାଗି ଏବେ କାମ ହେଉଛି। ସେନା ଏ କ୍ଷେତ୍ରରେ ଜୋରଦାର ଉଦ୍ୟମ ଜାରି ରଖିଛି। ଭାରତୀୟ ସେନା ଏକ ଜାତିବିହୀନ ଆର୍ମି। ଏଠାରେ ଯବାନଙ୍କ ମଧ୍ୟରେ ତାଳମେଳ ବଢ଼େ, ମତଭେଦ ଶେଷ ହୋଇଥାଏ। ଏଠାରେ ସମସ୍ତ ସଂସ୍କୃତିର ଲୋକମାନେ ଏକା ସାଙ୍ଗରେ କାମ କରିଥାନ୍ତି। ଏପଟେ 13 ଦିନ ପରେ ଜିରିବାମରେ ସ୍କୁଲ ଖୋଲିବାକୁ ଯାଉଛି। 15 ଦିନରେ ସରିବ ସୁଭଦ୍ରା ଯାଞ୍ଚ, ଯୋଗ୍ୟ ମହିଳା ପାଇବେ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। 15 ଦିନ ଭିତରେ ସରିବ ସୁଭଦ୍ରା ରିଜେକ୍ସନର ଯାଞ୍ଚ ପ୍ରକ୍ରିୟା। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେମାନେ ଟଙ୍କା ପାଇବେ। ଗୁରୁବାର ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଜାଗାରେ ଅଧିକ ରିଜେକ୍ସନ ଅଛି, ସେହି ସ୍ଥାନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ମାଲକାନଗିରି, ଗଜପତି ଓ କୋରାପୁଟ ଜିଲ୍ଲାରେ ଅଧିକ ରିଜେକ୍ସନ ହୋଇଛି। ମାଲକାନଗିରିରୁ ଦୁଇ ବ୍ଲକରୁ ରିପୋର୍ଟ ଆସିଥିଲା। ସିଡିପିଓଙ୍କ ଦାୟିତ୍ୱରେ ସେଠି କାଲିଠୁ ଟିମ୍ ପହଞ୍ଚି ସାରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ଆଜି। ଆଜି ଘୋଷଣା ହେବ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ। ମହାୟୁତିର ତିନି ଦଳର ଦିଲ୍ଲୀରେ ବୈଠକ ହେବା ପରେ ଏହି ଘୋଷଣା ହେବ। ଏଥିଲାଗି ଦେବେନ୍ଦ୍ର ଫଡନାଭିସ୍ ଦିଲ୍ଲୀ ଗସ୍ତ କରିଛନ୍ତି। ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବିଜେପିର ପ୍ରାର୍ଥୀ ହେବ ବୋଲି ପ୍ରାୟ ଚୂଡ଼ାନ୍ତ ହୋଇଛି। ବୁଧବାର କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ କହିଥିଲେ, ମୁଖ୍ୟମନ୍ତ୍ରୀ ଲାଗି ବିଜେପିର ନିଷ୍ପତ୍ତି ଯାହା ହେବ ତାକୁ ସମର୍ଥନ କରିବୁ। ଉଲ୍ଲେଖଯୋଗ୍ୟ ଯେ ମହାରାଷ୍ଟ୍ର ନିର୍ବାଚନରେ ବିଜେପି, ଏନ୍ସିପି ଅଜିତ ପାୱାର ଏବଂ ଶିବସେନା ଏକନାଥ ସିନ୍ଧେଙ୍କ ମେଣ୍ଟକୁ ଏଥର ବଡ଼ ସଫଳତା ମିଳିଛି।
Bureau report, the News Today.